ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣଙ୍କ ଭିତରେ ଏମିତି କ'ଣ ଥିଲେ ଝିଅ ଆପଣଙ୍କୁ ପସନ୍ଦ କରିବେ? ସେ ପୁଅମାନଙ୍କ ପାଖରେ ଏମିତି କ'ଣ ଥାଏ ଯେ ଅଧିକାଂଶ ଝିଅମାନେ ତାଙ୍କ ପଛରେ ପଡ଼ିଯାଆନ୍ତି? ଚାଲନ୍ତୁ, ଆଜି ଭିଡ଼ିଓରେ ଡିସ୍କସ୍ କରିବା। ପଏଣ୍ଟ ନମ୍ବର 1, ଆପଣଙ୍କ ଭିତରେ ଝିଅମାନଙ୍କ ଆଟେନସନ୍ ହାସଲ କରିପାରିବାର କଳା ଅଛି କି? ଆପଣ ଯେଉଁଠି ଠିଆ ହେଲେ ବି ଝିଅମାନଙ୍କ ଆଟେନସନ୍ ମନକୁ ମନ ଚାଲିଆସେ। ଯେତେବେଳେ ଆପଣ କଥା କହିବା ଆରମ୍ଭ କରନ୍ତି, ଆପଣଙ୍କ କଥାକୁ ସମସ୍ତେ ଧ୍ୟାନର ସହିତ ଶୁଣନ୍ତି କି? ଯଦି ଏପରି ହେଉଛି ତ ଆପଣଙ୍କର ଲୋକମାନଙ୍କ ଧ୍ୟାନ ଆକର୍ଷିତ କରିବାର ଆବିଲିଟି ଅଛି। ଯଦି ନାହିଁ ତ ତା ଉପରେ ଆପଣଙ୍କୁ କାମ କରିବାକୁ ପଡ଼ିବ। କିପରି କରିବେ, ମୁଁ ଆପଣଙ୍କୁ ଜଣାଇବି। କିନ୍ତୁ ତା ପୂର୍ବରୁ ଜାଣିବା ଦରକାର ଯେ ଆଟେନସନକୁ ହାସଲ କରିବା ପାଇଁ ଦୁଇଟି ତରିକା ଅଛି। ପ୍ରଥମ ତରିକା ହେଉଛି, ଆପଣ ଜୋକର ହୋଇ ମାର୍କେଟରେ ଠିଆ ହେଲେ ବି ଲୋକମାନଙ୍କ ଆଟେନସନ ମିଳିଯିବ। କିନ୍ତୁ ଏପରି ଆଟେନସନ ଆପଣଙ୍କୁ ଦରକାର ନାହିଁ। ଆପଣଙ୍କୁ ଗୋଟେ ଏପରି ଆଟେନସନ ଦରକାର ଯେଉଁଥିରେ ଇଜ୍ଜତ ମିଳିବ। ସେଥିପାଇଁ ଆପଣ ନିଜ କମ୍ୟୁନିକେସନ ସ୍କିଲକୁ ଡେଭଲପ କରିବାକୁ ପଡ଼ିବ। ନିଜ କଥା କହିବା ଶୈଳୀ, ଚାଲିଚଳନ, ଆଇ କଣ୍ଟାକ୍ଟ ଓ ଡ୍ରେସିଂ ସେନ୍ସ ଉପରେ ଧ୍ୟାନ ଦେବାକୁ ପଡ଼ିବ। ବାସ୍, ତାପରେ ଲୋକମାନଙ୍କ ଆଟେନସନ ଆପଣଙ୍କ ଉପରକୁ ମନକୁ ମନ ଚାଲି ଆସିବ। ପଏଣ୍ଟ ନମ୍ବର 2, ଆପଣଙ୍କୁ ଦାୟିତ୍ୱ ସମ୍ପନ୍ନ ହେବାକୁ ପଡ଼ିବ। ଆପଣଙ୍କୁ ନିଜ ପରିବାର ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ନିଜ କ୍ୟାରିୟର ଉପରେ ଫୋକସ୍ କରିବାକୁ ପଡ଼ିବ। ଆପଣ ଯାହା ବି କରୁଛନ୍ତି, ତାକୁ ଦାୟିତ୍ୱପୂର୍ଣ୍ଣ ଭାବରେ ଶେଷ କରିବା ଦରକାର କିମ୍ବା ଦାୟିତ୍ୱର ସହିତ ସେ କାମକୁ କରିବାଟା ରେସ୍ପନ୍ସିବିଲିଟି କୁହାଯାଏ। ଆପଣ ଏପରି କରିବେ ତ ଆପଣଙ୍କ ଫ୍ୟୁଚର ବ୍ରାଇଟ୍ ହେବ ଓ ଆପଣ ଜଣେ ରେସ୍ପନ୍ସିବଲ ପର୍ସନ ହୋଇପାରିବେ। ଏ ଆବିଲିଟି ଯେଉଁ ପୁଅମାନଙ୍କ ପାଖରେ ଥାଏ, ତାକୁ ଝିଅମାନେ ସେତେ ପସନ୍ଦ କରନ୍ତି। କିନ୍ତୁ ଏସବୁ ଆବିଲିଟିକୁ ଛାଡ଼ି କେବଳ ଝିଅମାନଙ୍କ ପଛରେ ପଡ଼ିଲେ କେହି ବି ଝିଅ ଆପଣଙ୍କୁ ପସନ୍ଦ କରିବେନି। ପଏଣ୍ଟ ନମ୍ବର 3, ଆପଣ ଅନ୍ୟମାନଙ୍କ ମନରେ ସଦ୍ଭାବ ଓ ଏକ ଶାନ୍ତିପୂର୍ଣ୍ଣ ମାହୋଲ କ୍ରିଏଟ୍ କରିପାରନ୍ତି। ଆପଣ ଅନ୍ୟମାନଙ୍କ ସହିତ କିପରି ବିହେଭ୍ କରନ୍ତି, ଯାହା ସହିତ ମିଶନ୍ତି ତା ସହିତ ଆପଣ କିପରି କଥା ହୁଅନ୍ତି, ଆପଣଙ୍କ କଥା କହିବା ଶୈଳୀ କିପରି, ଆପଣ ସମସ୍ତଙ୍କୁ କିପରି ନଜରରେ ଦେଖନ୍ତି। ଆପଣ ଜଣେ ଭଦ୍ର, ଶିକ୍ଷିତ, ନମ୍ର ଓ ସଚ୍ଚୋଟ ସ୍ୱଭାବର ବ୍ୟକ୍ତି ହୋଇଥିବା ଦରକାର। ଆପଣଙ୍କ ଭିତରେ ଯଦି ଏ ଆବିଲିଟି ଅଛି ତ ଝିଅ ଆପଣଙ୍କୁ ନିଶ୍ଚିତ ନୋଟିସ୍ କରିବ। ଏ ତିନିଟି ପଏଣ୍ଟସ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।